ଦୀର୍ଘ ବର୍ଷ ଧରି ଶିଳ୍ପ ବିରୋଧରେ ଆନ୍ଦୋଳନ ଜାରି ଆସୁଥିବା ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ଗ୍ରାମରେ ଆଜି ଶିଳ୍ପ ପ୍ରତିଷ୍ଠା ପାଇଁ ସହମତି ଦେଖିବାକୁ ମିଳିଛି। ସ୍ଥାନୀୟ ତହସିଲ ପ୍ରଶାସନ ପକ୍ଷରୁ ଆଜି ଢିଙ୍କିଆ ପଞ୍ଚାୟତର ଢିଙ୍କିଆ ଗ୍ରାମରେ ତିନୋଟି ଟିମ୍ ପାନବରଜ ମାପଚୁପ ଓ ଭଙ୍ଗାରୁଜା କାର୍ଯ୍ୟ ନିୟୋଜିତ ହୋଇଛନ୍ତି। ଏହି ଗାଁର ପ୍ରସନ୍ନ ସାହୁ, ବାପୁ ରାଉତ, ଟୁକୁ ରାଉତ, ରମେଶ ମଲ୍ଲିକ ଓ ଶଙ୍କର ମଲ୍ଲିକଙ୍କ ଭଳି ବହୁ ଲୋକ ନିଜେ ଉପସ୍ଥିତ ରହି ବରଜ ମାପ କରାଯାଇଛି। ତେବେ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ପାନବରଜ ମାପଚୁପ କରାଯାଇଥିଲା ବେଳେ ସେଥିରୁ 35ଟି ପାନବରଜ ଭଙ୍ଗାଯାଇଥିବାର ସୂଚନା ରହିଛି। ଏହି ସମସ୍ତ ବରଜ ଢିଙ୍କିଆ, ପାହାଳ ଓ ପାଟଣା ଗାଁରେ ରହିଥିବାର ସୂଚନା ରହିଥିଲା ବେଳେ ତେବେ ଆଜି ସୁଦ୍ଧା ପ୍ରାୟ 400ରୁ ଉର୍ଦ୍ଧ୍ୱ ପାନବରଜ ମାପଚୁପ ଶେଷ ହୋଇସାରିଲାଣି। ଗତ 2 ଦିନ ହେବ ଏ ଗାଁର ଲୋକମାନେ ପାନବରଜ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଯେଉଁମାନଙ୍କ ସହମତି ଓ ସହଯୋଗ ରହିଛି, ସେହି ଅନୁସାରେ ବରଜ ଭଙ୍ଗା କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିସହିତ କମ୍ପାନୀ ପକ୍ଷରୁ ମାହାଳ ସୀମାରେ ହୋଇଥିବା ଅସ୍ଥାୟୀ କାର୍ଯ୍ୟାଳୟରେ ମଧ୍ୟ ସ୍ଥାନୀୟ ଲୋକମାନେ ସେମାନଙ୍କର ଆବଶ୍ୟକ ପ୍ରମାଣପତ୍ର ଦାଖଲ କରୁଥିବା ବେଳେ ବିଭିନ୍ନ ସମସ୍ୟା ସମ୍ପର୍କରେ ସିଧାସଳଖ ଆଲୋଚନା କରିଛନ୍ତି। ଆଜିର ସ୍ଥିତିକୁ ଅନୁଧ୍ୟାନ କଲା ପରେ ଢିଙ୍କିଆ ଗ୍ରାମରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ଅବସ୍ଥାକୁ ଆସିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।